ରାଜ୍ୟରେ 20,150ଟି ଅଙ୍ଗନବାଡ଼ିର ନାହିଁ ନିଜସ୍ୱ କେନ୍ଦ୍ର। ଭଡ଼ାଘରେ ଚାଲିଛି 3890ଟି କେନ୍ଦ୍ର। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଘରକୁ ମରାମତି କରାଯିବ ବୋଲି କହିଲେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ। ଇ କେୱାଇସି ଆଳରେ ରାସନ କାର୍ଡ କାଟୁଥିବା ଅଭିଯୋଗରେ ମୁଲତବୀ ପ୍ରସ୍ତାବ ଆଣିଛି ବିରୋଧୀ ବିଜେଡି। ଏୟାରବସ୍ A320 ବିମାନରେ ଯାନ୍ତ୍ରିକ ତ୍ରୁଟି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ବିଶ୍ୱରେ 6000 ଏବଂ ଦେଶରେ 100ଟି ବିମାନ ଉଡ଼ାଣ ପ୍ରଭାବିତ। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ପକ୍ଷରୁ ବୈଷୟିକ ପରାମର୍ଶ ଜାରି। ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ଲାଗିପାରେ ସମୟ। ପୁରୀ ସାକ୍ଷୀଗୋପାଳରେ ପିଇବା ପାଣିକୁ ନେଇ ଗଣ୍ଡଗୋଳ। ସାଣ୍ଡ୍ରା ପଞ୍ଚାୟତ ବଡ଼ ଭୀମଦାସପୁର ଗାଁରେ ଉତ୍ତେଜନା। ଟାଙ୍କି ପାଣି ନେଇଯିବାକୁ କେନ୍ଦ୍ର କରି ମାରପିଟ, 4 ଗୁରୁତର। ବଲାଙ୍ଗୀର ବୁରୋମାଳ ଗାଁରେ ଚାଞ୍ଚଲ୍ୟ। କୂଅରୁ ମିଳିଲା ଯୁବକଙ୍କ ହାତଗୋଡ଼ା ବନ୍ଧା ମୃତଦେହ। ପରିବାର ଆଣିଲେ ହତ୍ୟାର ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହିତ କଣ୍ଟାବାଞ୍ଜି ପୋଲିସର ତଦନ୍ତ ଜାରି। ମରିଗଲା ମାନବିକତା। ସାମାଜିକ ବାସନ୍ଦ ପାଇଁ ଶବକୁ ମିଳିଲାନି କାନ୍ଧ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବଜରଙ୍ଗୀ ଦଳ କର୍ମକର୍ତ୍ତା କଲେ ଶବ ସତ୍କାର। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅଣ୍ଟିପଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଶୀତଦିନେ କୁହୁଡ଼ିକୁ ନେଇ ପରିବହନ ବିଭାଗର ସତର୍କତା। ଦୁର୍ଘଟଣା ଆଶଙ୍କା ଥିବାରୁ ସାବଧାନତାର ସହିତ ଗାଡ଼ି ଚଳାଇବାକୁ ପରାମର୍ଶ। ହେଡଲାଇଟ୍ ଏବଂ ଫଗ୍ ଲ୍ୟାମ୍ପ କରନ୍ତୁ ବ୍ୟବହାର। ଲମ୍ବା ଯାତ୍ରା କରୁଥିଲେ ମଝିରେ ମଝିରେ ନିଅନ୍ତୁ ବିଶ୍ରାମ। ଏବଂ ଲ୍ୟାଣ୍ଡଫଲ୍ ପୂର୍ବରୁ ଛାରଖାର କଲାଣି ବାତ୍ୟା ଡିଟୱା। ଶ୍ରୀଲଙ୍କାରେ ଗଲାଣି 80ରୁ ଅଧିକ ଜୀବନ, ବ୍ୟାପକ କ୍ଷୟକ୍ଷତି। ଦକ୍ଷିଣ ଭାରତରେ ପଡ଼ିପାରେ ବଡ଼ ପ୍ରଭାବ। କାଲି ତାମିଲନାଡୁ ଉପକୂଳ ଛୁଇଁପାରେ ସ୍ଥଳଭାଗ।